କାନପୁର ଦ୍ୱିତୀୟ ବୃହତ୍ ନଦୀବନ୍ଧ ଯୋଜନା ପାଇଁ ଉଚ୍ଛେଦ ହେଲା 35 ପରିବାର। ଚମ୍ପୁଆ ଉପଖଣ୍ଡ ଯୋଡ଼ା ବ୍ଲକରେ ନିର୍ମାଣାଧୀନ ଓଡ଼ିଶାର ଦ୍ୱିତୀୟ ବୃହତ ନଦୀବନ୍ଧ ଯୋଜନା ପାଇଁ ଗତକାଲି ବୁଡ଼ି ଅଞ୍ଚଳ ଶଙ୍କରପୁର ସ୍ଥିତ 35ଟି ବିସ୍ଥାପିତ ଘରକୁ ଉଚ୍ଛେଦ କରିଛି ପ୍ରଶାସନ। ଏହି କାର୍ଯ୍ୟରେ 3 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଥିବା ବେଳେ ଉଚ୍ଛେଦ ସମୟରେ ଅତିରିକ୍ତ SP Biranchi Prasad Dehury, SDPO Dilip Kumar Bag, PDRR Kushal Chandra Nayak, CCE Prasanna Pani, CRCB Udayanath Sahu, magistrate Lalit Kumar Nayak ଓ ଅତିରିକ୍ତ ତହସିଲଦାର ଚରଣ ନାୟକ ଆଦି ଉପସ୍ଥିତ ଥିଲେ। ଉଚ୍ଛେଦ 35 ଘର ଲୋକଙ୍କୁ ପୂରା ରାଶି ପ୍ରଦାନ କରାଯାଇ ସେମାନଙ୍କୁ ଉଚ୍ଛେଦ କରାଯାଇଥିବା ନେଇ କୁଶଳ ଚନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ କି କିଛି ଦିନ ଆଗରୁ କଂଗ୍ରେସ ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ ଏହି ବୁଡ଼ି ଅଞ୍ଚଳ ଗସ୍ତ କରି ଉପୁଜିଥିବା ସମସ୍ୟା ଓ ବିସ୍ଥାପିତ ଥଇଥାନ ସହିତ ବସ୍ତି ବାସିନ୍ଦାଙ୍କ ମୌଳିକ ଅସୁବିଧା ସମାଧାନ ପାଇଁ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଚମ୍ପୁଆରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।